ଇଏ ହେଉଛି ସମୁଦ୍ର କୂଳ ଅଞ୍ଚଳ, ଯୋଉଠି ଇଏ ହେଉଛି ପଞ୍ଚୁବିଶା ଜେଠି। ଏ ଜେଠି ପାଖରେ ବର୍ତ୍ତମାନ ଦେଖନ୍ତୁ ମତ୍ସ୍ୟଜୀବୀ ମାନେ ଆମ ପାଖରେ ଅଛନ୍ତି। ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି, ବର୍ତ୍ତମାନ 3 ଦିନ ହେଇଯିବ ପାଖାପାଖି ସେମାନେ ସମୁଦ୍ର ଭିତରକୁ ଯାଇନାହାନ୍ତି। କିନ୍ତୁ ସମୁଦ୍ର ଭିତରକୁ ନ ଯିବା ଯେହେତୁ ବାତ୍ୟା ଜୱାଦ ଆସୁଛି, ସେମାନେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ଆମ ସାଙ୍ଗରେ, ତ ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେମାନଙ୍କ ପାଖରେ କୌଣସି ପହଞ୍ଚି ନାହିଁ। ଏଇ ଜାଗାରେ ପୂର୍ବରୁ ଯୋଉ ୟାସ୍ ବାତ୍ୟା ହେଇଥିଲା, ୟାସ୍ ବାତ୍ୟା ଏଇ ଜାଗାରେ ହିଁ ମାଡ଼ ହେଇଥିଲା, ଯାହାଫଳରେ ଲୋକମାନେ ବି ମଧ୍ୟ ଭୟଭୀତ ଅଛନ୍ତି। ଆମ ସହିତ ସିଧାସଳଖ ମତ୍ସ୍ୟଜୀବୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଯୋଉ ପୂର୍ବଥର ଯୋଉ ବାତ୍ୟା ହେଇଥିଲା ୟାସ୍, ଏଇ ଜାଗାରେ ହିଁ ମାଡ଼ ହେଇଥିଲା, କିନ୍ତୁ ବର୍ତ୍ତମାନ ଜୱାଦ ଆସୁଛି, ୟାକୁ ନେଇକି ଆପଣ କେତେ ଚିନ୍ତିତ ଅଛନ୍ତି?
ଗତଥର ୟେସ୍ ବାତ୍ୟାରେ ପ୍ରଶାସନ ଆମକୁ ଯେମିତି ସହଯୋଗ କରିଥିଲା, ସେଥିରେ ଆମେ ବହୁତ କ୍ଷତିଗ୍ରସ୍ତ ଅବସ୍ଥାରେ ଥିଲୁ। ସରକାରୀ ସ୍ତରରେ କୌଣସି ପ୍ରକାର ସାହାଯ୍ୟ ଆମେ ପାଇଲୁ ନାହିଁ। ଏ ବର୍ଷ ଯେଉଁ ଜୱାଦ ଆସୁଛି, ସେଥିପାଇଁ ଯେଉଁଭଳି ଭାବେ ଆମେ ଭୟଭୀତ ଅବସ୍ଥାରେ ରହିଛୁ, ପ୍ରଶାସନ ତରଫରୁ କୌଣସି ପ୍ରକାର ସହଯୋଗ କି ସୂଚନା ଆମକୁ ଦିଆଯାଇ ନାହିଁ। ତଥାପି ଆମେ ପ୍ରଶାସନ ଆଉ ସରକାରକୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଆମକୁ ଜୱାଦରୁ ରକ୍ଷା ପାଇବା ପାଇଁ କୌଣସି ପ୍ରକାର ଆମକୁ ସତର୍କ ସୂଚନା ଦିଅନ୍ତୁ ତଥା ଏଥିରେ କ୍ଷତିଗ୍ରସ୍ତ ଲୋକମାନଙ୍କ ପାଇଁ କ୍ଷୟକ୍ଷତିର ଭରଣା କରିବା ପାଇଁ ତାର ଆଶୁ ସମାଧାନ କରିବା ଦିଗରେ ପ୍ରଶାସନ ଆମକୁ ସହଯୋଗ କରନ୍ତୁ।
ନିହାତି ଭାବେ ଆଉ ଜଣେ ଆମ ମତ୍ସ୍ୟଜୀବୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଯୋଉ ଆପଣ ବର୍ତ୍ତମାନ 3 ଦିନ ହେଲା ଯୋଉ ସମୁଦ୍ର ଭିତରକୁ ଯାଇନାହାନ୍ତି, ଆଉ କେମିତି କଣ ଦେଖୁଛନ୍ତି?
ନା, ମୁଁ ମୋର କହିବାର କଥା ହଉଛି ଯେ ଆଗରୁ ଏଠୁ ୟାସ୍ ବାତ୍ୟା ହଉଛି ଯାଇଥିଲା, ବହୁତ ଲ୍ୟାଣ୍ଡ ଫେଲ ହେଇଥିଲା, ବହୁତ ଏଠି କ୍ଷତିଗ୍ରସ୍ତ ହେଇଥିଲେ, ଲୋକମାନଙ୍କର ବି ଚଳିବା ପାଇଁ ବହୁତ ଅସୁବିଧା ହଉଥିଲା। ସେମାନେ ସରକାରର ସହାୟତା କିଛି ହଉଛି ସେମାନେ ଆଖି ଦୃଶିଆ ପାଇନଥିଲେ। ବର୍ତ୍ତମାନ ଏଠାରେ ହଉଛି ବର୍ଷା ପବନ ଭାରି ଜୋରରେ ହଉଛି, ଆଉ ସେ ତରଫରୁ ଓଡ଼ିଶା ସରକାର ଯୋଉ ମିଡିଆ ମାଧ୍ୟମରେ, ଟିଭି ମାଧ୍ୟମରେ ଯୋଉ ସତର୍କ ସୂଚନା ଦଉଛନ୍ତି, ଲୋକମାନେ ଏଠାରେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଓଡ଼ିଶା ସରକାରକୁ ନିବେଦନ କରୁଛି, ଏଠାର ଲୋକମାନେ ହଉଛି ଯୋଉ 3-4 ଦିନ ହେଲା ସମୁଦ୍ରରେ ମାଛ ଧରାକୁ ବନ୍ଦ କରିକି ଆଜି ଡଙ୍ଗାକୁ ଉପରକୁ ଟେକି ଦେଇଛନ୍ତି, ଜାଲ କାଢି ଦେଇଛନ୍ତି। ସେଥିପାଇଁ ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଉ ବି ଚଳିବା ପାଇଁ ସେମାନଙ୍କ ପାଖରେ ବହୁତ ଅସୁବିଧା ଅଛି।
ଓକେ ଆଜ୍ଞା, ଆମେ ଆପଣଙ୍କ ଜାଣିବୁ, ଗୋଟେ ପଟେ ଚାଷ ନଷ୍ଟ ହଉଛି, ଚାଷ ମଧ୍ୟ ଯୋଉ ବର୍ତ୍ତମାନ ତ ଅନେକ ଲୋକ ଚାଷ ଯୋଉ ଚାଷ ଜମି ଅଛି ତାକୁ ବର୍ତ୍ତମାନ ଅମଳ କରିନାହାନ୍ତି, ତା ସହିତ ଆପଣ ବର୍ତ୍ତମାନ ସମୁଦ୍ରକୁ ଯାଇପାରୁନାହାନ୍ତି, ଆପଣ କେମିତି କଣ ଦେଖୁଛନ୍ତି?
ପ୍ରଥମ କଥା ହେଲା ଦୁଃଖଜନକ ଯେ ଏ ପରମ୍ପରା ଯଦି ଏଭଳି ଯୋଉ ବାତ୍ୟା ଯୋଉ ଆସୁଛି, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଦୁଃଖର କଥା ଯେ ପ୍ରଥମ କଥା ହେଲା ୟାସର ବାତ୍ୟା ଯୋଉ ଯେଭଳି ହେଇଛି, ବର୍ତ୍ତମାନ ବାତ୍ୟା ଆସୁଛି ଯେ ଚାଷ ଜମି, ବିଲ ଜମି ଏସବୁ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରଥମ ଦ୍ୱିତୀୟ କଥା ହେଲା ଯେ ହେଉଛି ପର ଯଦି ଏଭଳି ଯଦି ବଙ୍ଗୋପସାଗର ଲଘୁଚାପ ଯୋଗୁଁ ଯଦି ତଳ ସମୁଦ୍ର କୂଳ ଉପବର୍ତ୍ତୀ ଯଦି ଲୋକମାନେ ଯଦି ଏଇଭଳିଆ ଫେସ୍ କରିବେ, ସେମାନଙ୍କୁ ଭାଙ୍ଗି ପଡ଼ିବେ। ତେଣୁ ସରକାରକୁ ଅନୁରୋଧ, ଆର ବାତ୍ୟାରେ ଯୋଉ କ୍ଷତିଗ୍ରସ୍ତ ହେଇଛି ସେ ପର୍ଯ୍ୟନ୍ତ ବି କିଛି ସରକାର ବୁଝିଲେନି, ବର୍ତ୍ତମାନ ବି ଆସୁଛି ବାତ୍ୟା, ଏପର୍ଯ୍ୟନ୍ତ ବି ସରକାର କୌଣସି ପଦକ୍ଷେପ ନେଲେନି।
ଆପଣ କଣ କହିବେ?
ମୁଁ କହିବାର କଥା, ଆମର ଗ୍ୟାସ ବାତ୍ୟାରେ ଯୋଉ ଥିଲା ବୋଟ ମାଲିକ ମାନେ ତା ବୋଟ ଏତେ ସୁରକ୍ଷା କରତେ କରତେ ବି ତଥାପି ବି ବୋଟ ଭାଙ୍ଗିଗଲା, ଜାଲ ହତ୍ୟାର ଚାଲିଗଲା। ଚାଲିଗଲା ପରେ ବି ଆମର ବନି ଗଛରେ ଆମେ ବାନ୍ଧିକି ରଖି ବୋଟ ରଖିଲୁ, ସେ ଜେଠି ବି ଭାଙ୍ଗିକି ବର୍ତ୍ତମାନ ୟାସ ବାତ୍ୟାରେ ଜେଠି ବି ଏବେ ବି ସୁଦ୍ଧା ଭାଙ୍ଗିକି ପଡିଛି। କୌଣସି ସରକାର ବର୍ତ୍ତମାନ କିଛି କରୁନାହିଁ, ବର୍ତ୍ତମାନ କିଛି ଦେଖୁନାହିଁ କି ଆମର କେମିତି ଜେଠିଟା ସୁରକ୍ଷା ହବ, କଣ କରିବା ଆମେ ମାଲିକ ମାନେ କେମିତି ବୋଟ ଗୁଡାକୁ ଆମେ ସୁରକ୍ଷା ରଖିପାରିବା। ଏଥିପାଇଁ ସରକାର ତରଫରୁ ଆମକୁ କୌଣସି ସୂଚନା ମିଳୁନାହିଁ, କୌଣସି କିଛି ବର୍ତ୍ତମାନ ପ୍ରଶାସନ ଆମକୁ କିଛି ସୂଚନା ଦେଇନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ଜେଠିରେ ଛିଡା ହେଇଛୁ, ଆମେ ବୋଟ କତିରେ ଛିଡା ହେଇଛୁ, ଭୋକ ଉପାସରେ ଆମେ ଛିଡା ହେଇଛୁ ଆମେ ବୋଟଟା ସୁରକ୍ଷା ରଖିବା ପାଇଁ।
ନିହାତି ଭାବେ ସୁନନ୍ଦନ, ଆପଣ ଜାଣିଥାନ୍ତୁ ଯେ ମୋର ସହଯୋଗୀ କହୁଥିଲେ ଗୋଟିଏ ପଟେ ଚାଷ ନଷ୍ଟ ହଉଛି, ଯେହେତୁ ଚାଷ ଯୋଉ ଚାଷୀମାନେ ଅଛନ୍ତି ଯୋଉ ଅମଳ କରିପାରୁନାହାନ୍ତି, ତା ସହିତ ଏପଟେ ଗୋଟେ ପଟେ ଯୋଉ ସମୁଦ୍ର କୂଳ ଅଞ୍ଚଳର ଯୋଉ ପଶୁ ବିଛା ଜେଠିରେ ଆମେ ଅଛନ୍ତି, ଜେଠିରେ ମଧ୍ୟ ମତ୍ସ୍ୟଜୀବୀ ମଧ୍ୟ ବର୍ତ୍ତମାନ ହାହାକାର ପରିସ୍ଥିତିରେ ଅଛନ୍ତି।